ଚଳିତ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାର କୋଟପାଡ଼ ଦଶମନ୍ତପୁର ନାରାୟଣପାଟଣାରେ ମତଦାନ କରାଯାଇଥିଲା। ଅନେକ ବୁଥ୍ କେନ୍ଦ୍ର ସମ୍ମୁଖରେ ଭୋଟରମାନେ ଭୋଟ ବର୍ଜନ କରିବା ପାଇଁ ଧାରଣା ଦେଇଥିଲା ବେଳେ ଆଉ କେଉଁଠି ଭୋଟ ଦେବା ପାଇଁ କେନ୍ଦ୍ର ପାଖରେ ପହଞ୍ଚିଲା ପରେ ଲିଷ୍ଟ ନଥିବା ଯୋଗୁଁ ନିରାଶ ହୋଇ ଫେରିବା ପାଇଁ ପଡ଼ିଥିଲା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତ ଅନ୍ତର୍ଗତ ଭଞ୍ଜପଦର ଗ୍ରାମରେ ସର୍ବମୋଟ 45 ଘର, ଭୋଟର ସଂଖ୍ୟା 113 ରହିଛି। ନିକଟସ୍ଥ ଚାକରଝୋଲାରେ ଭୋଟ ମତଦାନ କେନ୍ଦ୍ର ରହିଥିଲା। ଭଞ୍ଜପଦରଠାରୁ ଚାକରଝୋଲା 3 କିଲୋମିଟର ଦୂର ପାହାଡ଼ ଘେରା ରାସ୍ତା ଅତିକ୍ରମ ଗ୍ରାମବାସୀ ଭୋଟ କେନ୍ଦ୍ରରେ ପହଞ୍ଚିଲା ପରେ ଜାଣିବାକୁ ପାଇଲେ ଗ୍ରାମର କୌଣସି ଲୋକଙ୍କ ଲିଷ୍ଟରେ ନାଁ ନାହିଁ। ଗ୍ରାମବାସୀ ଭୋଟ ମତଦାନ କେନ୍ଦ୍ରରେ ନିୟୋଜିତ ଥିବା ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ଉତ୍ତର ମିଳିଲା, ଆମେ କ'ଣ କରିବୁ?
ସନିଆ ସାନ୍ତା, ଗ୍ରାମ ଭଞ୍ଜପଦର, ପୋଷ୍ଟ ପୋଡ଼ାଗଡ଼। ସେଇଟା ଯେଉଁ ଆଗରୁ ଭୋଟ ଦେଇକିରି ଆସିଥିଲୁ, ତାପରେ ଗାଁରେ ଆମର ୱାର୍ଡ଼ 8 ନମ୍ବର ଭଞ୍ଜପଦର ଥିଲା। ତାପରେ 2017ରେ ସେଠିକୁ ନେଇଗଲୁ, ନାହିଁ ସେଠି ଇଏ ବୁଥ୍ ଯିବ ବୋଲିକିରି ସେଠି ଦେଲୁ। ଆଉ ଆମ ଯେଉଁ ଏମ୍ପିର ତ ମାଲିତଲା ହେଉଛି, ସେଇଟା ହେଉଛି ସାର୍, କାହିଁକି ଲିଷ୍ଟ ନାହିଁ। ଭୋଟ ଲିଷ୍ଟ ଥିଲା ଏକା ଦେଇପାରିବୁ, ଲିଷ୍ଟ ତ ନାହିଁ, ଦେଇପାରିବୁ ନାହିଁ ବୋଲି କହିଲେ ସାର୍ ମାନେ। ସେଟା ଆମକୁ କିଛି ଜଣାପଡ଼ୁନାହିଁ। ବଞ୍ଚିତ କାହିଁକି ଆମେ ଭୋଟ ଦେଲେ ହିଁ ବଞ୍ଚିତ ହେଇଥିବା ବୋଲି ଆଶା, ଯଦି ଭୋଟ ଦେବୁ ନାହିଁ କୌଣସି ବଞ୍ଚିତ ମିଳିବ ନାହିଁ ବୋଲି ଆମେ ଗୋଟେ ଆଶା କରିଥିଲୁ। ଆଉ
ଆଚ୍ଛା, ଆଗରେ ତ ଦଉଥିଲୁ ଆମ ଗାଁରେ, ତଥାପି ବୁଥଟା ଚେଞ୍ଜ କରିଦେଲେ। ଚାକରଜଲା ମଧ୍ୟ ହେଉଥିଲା, ସେଠି ମଧ୍ୟ ଯାଉଥିଲୁ ବୁଥ ପାଇଁ ବୋଲିକିନା। ତାପରେ ଆଜି କାହାର ବି ଲିଷ୍ଟ ନାହିଁ ଭଞ୍ଜପଦର ବୋଲି କହିଲେ। ତାପରେ କହିଲାରୁ ଟିକେ ନାହିଁ, ଆମେ ଯେମିତି କଲେ ମଧ୍ୟ ଦେବାକୁ ଗ୍ୟାରେଣ୍ଟି ଦେବାର ଅଛି, ନହେଲେ ଆମର ପଞ୍ଚାୟତର କ'ଣ ଗୋଟେ ସୁବିଧା ଅସୁବିଧା ଆମକୁ ମିଳିପାରିବ ନାହିଁ, ସେ ସିଷ୍ଟମ୍ ବୋଲିକିନା ସାର୍ ଆମେ ଜଗିଥିଲୁ। ତାହିଁରେ ମଧ୍ୟ ହେଲାନି, ତୁମର ଲିଷ୍ଟ ନାହିଁ ବାବୁ, ତୁମେ ଦେଇପାରିବ ନାହିଁ, ଆପଣମାନେ ପଳାନ୍ତୁ କହିଲେ। କେମିତି କଟିଲା କ'ଣ ହେଲା ଆମକୁ ତ ସେ ବିଷୟ ଜଣା ନାହିଁ। ଆମେ ବାଧ୍ୟ ହେଇକରି ଜଗିଲୁ, ହେଲେ ମଧ୍ୟ ନାହିଁ ବୋଲି କହିଲେ ଆଉ କ'ଣ କରିବାର ଅଛି।
করবো ସେ ଲିଷ୍ଟ ଦିଲେ ତ ଗାଁ ସାରା ଲୋକ ନାହିଁ, ସବୁ ନାହିଁ। ଜାଗଲେ ଜାଗଲେ ଆସିଲେ ସାର୍ ମନେ କହିଲେ ଲିଷ୍ଟ ତ ବାର ହେଲା ନା, ଆର୍ କିଛି କରବୁ? ଆଜି ଏକା ନାହିଁ, କାଟିଦେଲେ ତ ଆରେ କିଛି କରବୁ? ଆମେ ଜାଣିଛୁ କିଛିଟା ଦେବା କିଛି ନ ଜାଣବୁ, କିଛି କରବୁ ତେବେ ଆମେ ଯିବ ବୋଇଲେ କିଛି କରବୁ ଆଜ୍ଞା? ଆମକୁ ତ ଦେବ କିଛି ମିଶା ଦେବ ଏକା ଓଇ କାଟିଦେଲେ ହବ କି? ଏ ଲିଷ୍ଟ ବାର ହେଲା ନାହିଁ, ଆମେ ତ ଆଜି ଦେଇଥାନ୍ତୁ ନା। ଆମେ ଠାକୁର ଜଳ ଯାଏ ସକାଳେ ହୁନି ବୁକେ ଏବେ ଯୋଗିକି ଥିଲୁ।
ଦୁଃଖର କଥା ତ।
ହଁ, ଦୁଃଖର କଥା ନାହିଁ, କେତେ ଆମେ ଜଗଲୁ, ସକାଳ ସକାଳୁ ଗଲୁ, ଖାଦି ପିଦି ତ ଏକା ଗଲୁ, ଲିଷ୍ଟ ବାର ହେଲା ନାହିଁ ବୋଇଲେ ଆମେ ଆସିଲୁ, ଏବେ ଏକା ଆସିଲୁ, ଓଇ ଏବେ ଏକା ଆସିଲୁ।
ଶେଷରେ ନିରାଶ ହୋଇ ଗ୍ରାମବାସୀ ଫେରିଥିଲେ। ପ୍ରଶାସନର ଏହିଭଳି ଖାମଖିଆଲି ମନୋବୃତ୍ତି ଯୋଗୁଁ ଗ୍ରାମବାସୀ ଭୋଟ ଦେବାରୁ ବଞ୍ଚିତ ରହିଲେ ବୋଲି କହିଛନ୍ତି।